ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବୈରାଗନଗର ବାଲେଶ୍ୱର ଆଷ୍ଟ୍ରୋବାମ ସେଣ୍ଟରରୁ ମୋର ସମସ୍ତ ଦର୍ଶକଙ୍କୁ ଆଜି ଶୁଭ ଅଭିନନ୍ଦନ। ଆଜି ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଯାଉଛି ଦୁଇଟି ରାଶି ବିଷୟରେ, ରଜ ଉପଲକ୍ଷେ ବା ଅଷାଢ଼ ମାସରେ ତୁଳା ଏବଂ ବିଛା ରାଶି ସମ୍ବନ୍ଧରେ। ଆଜିର ବିଷୟବସ୍ତୁ ହେଲା ତୁଳାରେ ଆଧ୍ୟାତ୍ମିକରେ ମନ ଏବଂ ବିଛାରେ ସ୍ୱାସ୍ଥ୍ୟ ସଚେତନ। ଇଏ ହେଲା ଆଜିର ସବଜେକ୍ଟ। ଏବେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ଯେତେବେଳେ ଅଷାଢ଼ ମାସ ଆରମ୍ଭ ହେବ, ଗ୍ରହରାଜ ରବି ଯେତେବେଳେ ମିଥୁନ ରାଶିରେ ସଞ୍ଚାର କରିବେ, ସେତେବେଳେ ଜୁନ୍ 15ରୁ ଏହି ସ୍ଥିତି ଆରମ୍ଭ ହେବ। ଏହି ଜୁନ୍ 15ରୁ ଯେଉଁ ସ୍ଥିତି ଆରମ୍ଭ ହେବ, ଏ ସ୍ଥିତିରେ ସାରା ରାଜ୍ୟ ବା ପୃଥିବୀ ଏହି ରଜ ପର୍ବରେ ଆନନ୍ଦ ଉଲ୍ଲାସରେ ମୁଖରିତ ହୋଇଉଠିବ। ଏହି ସମୟରେ ଆମର ତୁଳା ରାଶିରେ ଅବସ୍ଥାନ କରିବେ ଶନି ପଞ୍ଚମରେ, ରାହୁ ରହିବେ ଷଷ୍ଠ ସ୍ଥାନରେ, ସପ୍ତମ ସ୍ଥାନରେ ମଙ୍ଗଳ ତାଙ୍କ ନିଜ ଗୃହରେ, ଅଷ୍ଟମରେ ରହିବେ ବୃହସ୍ପତି ଏବଂ ନବମରେ ରବି, ବୁଧ, ଶୁକ୍ର ଏବଂ ଦ୍ୱାଦଶ ଭାବରେ କେତୁ ବିଦ୍ୟମାନ ହେବେ। ଯେତେବେଳେ ପଞ୍ଚମରେ ଶନି ରହିବ, ନିଶ୍ଚିତ ଭାବରେ ଆପଣଙ୍କର ପିଲାପିଲିଙ୍କର କିଛି ପଢ଼ାପଢ଼ି ଦିଗରେ ପିଲାପିଲି ଟିକେ ନିଶ୍ଚିତ ଭାବରେ ଅଗ୍ରସର କରିବେ। ପଞ୍ଚମ ସ୍ଥାନ ଗୋଟେ ଦେବୀଙ୍କର ଆଶୀର୍ବାଦ ସ୍ଥାନ। କିଛି ଆପଣ ନିଶ୍ଚିତ ଭାବରେ ସେ ପାଇଁ କିଛି ଆପଣ ଆଶୀର୍ବାଦ କୃପା ଲାଭ କରିବେ। କୌଣସି ଦେବୀଙ୍କର ବା ଇଷ୍ଟ ଦେବୀଙ୍କର ନିଶ୍ଚିତ ଭାବେ କୃପା ଲାଭ କରିବେ। ଷଷ୍ଠରେ ରହୁଛି ରାହୁ। ତେଣୁ ଷଷ୍ଠ ଯେତେବେଳେ ରାହୁ ରହୁଛି, ତେଣୁ ଷଷ୍ଠ ରାହୁରେ ଆପଣ କିଛି ଶୁଭ ସହିତ କିଛି ଅଶୁଭ ମଧ୍ୟ ପରିଣାମ ଭୋଗ କରିବେ। ଆପଣ ନିଶ୍ଚିତ ଶତ୍ରୁହନ୍ତା ହେବେ, ସମସ୍ତଙ୍କୁ ଜୟଯୁକ୍ତ କରିବେ। କିନ୍ତୁ କିଛି ବାଧାବିଘ୍ନ ମଧ୍ୟ ରାହୁଙ୍କ ଦ୍ୱାରା ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ସମୟ ସମୟ ଦେହ ପା ଅସୁସ୍ଥ ହୋଇପାରେ, ସେଥିପାଇଁ ବି ଆପଣ ଟିକେ ସତର୍କ ହେବେ। ଆପଣଙ୍କର ଶତ୍ରୁ ଆପଣଙ୍କ ପଛରେ କିଛି ଲାଗିବେ, ହେଲେ ମଧ୍ୟ କିଛି ସେମାନେ କରିପାରିବେ ନାହିଁ, କିନ୍ତୁ କିଛି ଆପଣଙ୍କର ବିରୁଦ୍ଧାଚରଣ କରିବେ। ସପ୍ତମରେ ମଙ୍ଗଳ, ନିଜ ଘରେ ଯେତେବେଳେ ମଙ୍ଗଳ ବିଦ୍ୟମାନ, ତେଣୁ ମଙ୍ଗଳଙ୍କ ଦ୍ୱାରା ଆପଣ ନିଶ୍ଚିତ ଭାବେ ଶୁଭ ଫଳ ପାଇବେ। ଆପଣଙ୍କ ପାର୍ଟନର ଠୁଁ ଆପଣ ଖୁସି ପାଇବେ। ପାର୍ଟନରଙ୍କର କିଛି ଡେଭଲପମେଣ୍ଟରେ ଆପଣ ମଧ୍ୟ ସେଥିରେ ଖୁସି ବ୍ୟକ୍ତ କରିବେ। ପାର୍ଟନରଙ୍କ ଇନକମ୍ ମଧ୍ୟ ବୃଦ୍ଧି ପାଇବ। ଅଷ୍ଟମରେ ରହିଲା ବୃହସ୍ପତି। ଅଷ୍ଟମ ବୃହସ୍ପତି ପାଇଁ ବେଳେବେଳେ ପେଟରେ ସମସ୍ୟା ଆସିପାରେ, ବେଳେବେଳେ କିଛି ସାମୟିକ ରୋଗର ସମ୍ଭାବନା ସୃଷ୍ଟି କରେ। ତେଣୁ ଇଏ ରହୁଛି ଅଷ୍ଟମ ବୃହସ୍ପତିର କଥା। ଆପଣଙ୍କର ଯେତେବେଳେ ନବମରେ ରବି, ବୁଧ, ଶୁକ୍ର ରହିବ, ନିଶ୍ଚିତ ଭାବରେ ଆପଣ ଆଧ୍ୟାତ୍ମ ଆଡ଼କୁ ମନ ଯିବ। ଆପଣ କୌଣସି ଦେବାଦେବୀଙ୍କର ଦର୍ଶନ କରିବେ ବା ପ୍ରଭୁଙ୍କ ଭଗବାନଙ୍କର ଚିନ୍ତନ ଆପଣଙ୍କ ମନକୁ ନିଶ୍ଚିତ ଆସିବ। ଇଏ ଗୋଟେ ପଜିଟିଭ୍ ସାଇନ୍। ନିଶ୍ଚିତ ଭାବରେ ଆପଣ ଆଧ୍ୟାତ୍ମ ଆଡ଼କୁ ମନ ଯିବ ଏବଂ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଇଷ୍ଟଙ୍କୁ ସ୍ମରଣ କରିବେ ଏବଂ ଦେବାଦେବୀଙ୍କ ଦର୍ଶନରେ ନିଶ୍ଚିତ ଆପଣ ରହିବେ। ଯେତେବେଳେ ଆପଣଙ୍କ ଦ୍ୱାଦଶରେ କେତୁ ରହୁଛି, ନିଶ୍ଚିତ ଭାବରେ ଦୂରଯାତ୍ରା ଯୋଗ ରହୁଛି। ଆପଣ ନିଶ୍ଚିତ ଭାବରେ ଦୂରକୁ ଯାତ୍ରା କରିବେ। ଆପଣଙ୍କର ଦୂରଯାତ୍ରା ଯୋଗ ରହୁଛି ଏବଂ କିଛି ସେ ବାବଦରେ ମଧ୍ୟ ଖର୍ଚ୍ଚ ଆପଣଙ୍କର ଅଧିକ ହେବ। ତେଣୁ ଏଇସବୁ ଦୃଷ୍ଟିକୁ ଆଭାରେଜ ଆପଣଙ୍କୁ ଦେଖିବାକୁ ଗଲେ ଆପଣଙ୍କର ନିଶ୍ଚିତ ଆଧ୍ୟାତ୍ମବାଦୀ ଏ ମାସଟି ରହିବେ ଏବଂ ସେମିତି କିଛି ଅସୁବିଧା ନଥିଲେ ମଧ୍ୟ ସାମୟିକ ଦେହ ପାକୁ ପ୍ରୋବ୍ଲେମ୍ ଛାଡ଼ିଦେଲେ ଅନ୍ୟାନ୍ୟ ବିଷୟରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଉନ୍ନତି ହେବ ଏବଂ ସବୁଆଡ଼ୁ ଆପଣ ପଜିଟିଭ୍ ରେଜଲ୍ଟ ପାଇବେ। ଆପଣଙ୍କର ନିଶ୍ଚିତ ଭାବରେ ଆଧ୍ୟାତ୍ମ ଆଡ଼କୁ ମନ ଗଲେ ଆପଣଙ୍କ ନିଶ୍ଚିତ ଭାବରେ ତା'ର ଶୁଭ ପରିଣାମ ଆପଣଙ୍କ ପାଖକୁ ଆସିବ। ତାପରେ ଯିବା ବିଛା ରାଶିକୁ। ବିଛା ରାଶିରେ ଚତୁର୍ଥରେ ରହୁଛନ୍ତି ଶନି। ଚତୁର୍ଥ ଶନି ପାଇଁ ଆପଣଙ୍କର ପାରିବାରିକ ସୁଖ ଶାନ୍ତି ଟିକେ ବ୍ୟାହତ ହେବ।
ପଞ୍ଚମରେ ରହୁଛନ୍ତି ରାହୁ। ପିଲାପିଲିଙ୍କର ପଢ଼ାପଢ଼ିରେ ଯତ୍ନ ନିଅନ୍ତୁ। ପିଲାପିଲିଙ୍କର ପଢ଼ାପଢ଼ି ବା ସେମାନଙ୍କର ବ୍ୟବହାରରେ ଆପଣଙ୍କର ମନକୁ ବିଚଳିତ କରିବ। ଆପଣଙ୍କର ଷଷ୍ଠରେ ମଙ୍ଗଳ ରହୁଛନ୍ତି। ଷଷ୍ଠରେ ମଙ୍ଗଳ ଆପଣଙ୍କ ପାଇଁ ସେମିତି ଶୁଭ ଫଳ ଦେବେ ନାହିଁ, କାରଣ ଷଷ୍ଠ ସ୍ଥାନ ଶତ୍ରୁ ସ୍ଥାନ ବା ଆପଣଙ୍କ ରୋଗ, ଯେଉଁ କିଛି ରୋଗ ଆପଣଙ୍କୁ ରହିବ, ସେ ସହିତ ଆପଣ ଲଢ଼େଇ କରିକି ଏ ମାସଟି ସମୟ ଅତିବାହିତ କରିବେ। ଆପଣଙ୍କୁ ସାଧାରଣତଃ ଥଣ୍ଡା, ଭାଇରାଲ ଫିଭର ଏସବୁ ଜିନିଷ ନିଶ୍ଚିତ ଭାବରେ ଆପଣଙ୍କର ଏ ମାସରେ ଲାଗି ରହିବ। ସେଥିପାଇଁ ଆପଣ ଯତ୍ନବାନ ହୁଅନ୍ତୁ। ସପ୍ତମରେ ଆପଣଙ୍କର ରହିଲା ବୃହସ୍ପତି। ସପ୍ତମ ବୃହସ୍ପତିରେ ଆପଣଙ୍କ ସମ୍ମାନ ଯଦିଓ ପାଇବେ, ଆପଣଙ୍କର ପାର୍ଟନରଙ୍କର ଡେଭଲପମେଣ୍ଟରେ ଆପଣ ଖୁସି ବ୍ୟକ୍ତ କରିବେ। ପାର୍ଟନରଙ୍କର ଠାରୁ ରୋଜଗାର ମଧ୍ୟ ଆପଣ ଭଲ ଆସିବ ଏବଂ ଅର୍ଥାଗମ ହେଲେ ମଧ୍ୟ ଆପଣଙ୍କର ଯେହେତୁ ଆପଣଙ୍କର ଅଷ୍ଟମରେ ରବି ବୁଧ ଶୁକ୍ର ରହିଲେ, ନିଶ୍ଚିତ ଭାବରେ ଅଷ୍ଟମରେ ରବି ବୁଧ ଶୁକ୍ର ଏବଂ ଷଷ୍ଠରେ ମଙ୍ଗଳ, ଇଏ ଦୁଇଟି ଯୁଗ ଇଏ ଗୋଟେ ଦେହ ଖରାପର ସଂକେତ ଦେଉଛି। ତେଣୁ ଆପଣ ସବୁବେଳେ ସାଧାରଣତଃ ସେମିତି କିଛି ମେଜର ନହେଲେ ବି ଆପଣ ନିଶ୍ଚିତ ଭାବରେ ଥଣ୍ଡା, କାଶ ବା ଭାଇରାଲ ଇନଫେକ୍ସନ୍ ଏଇସବୁ ଦିଗକୁ ସାବଧାନ ହୁଅନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ନିଶ୍ଚିତ ଭାବରେ ଏ ମାସ ଆପଣ ସଚେତନ ହୁଅନ୍ତୁ। ଆପଣ ଯଦି ସ୍ୱାସ୍ଥ୍ୟକୁ ସଚେତନ ନ ହେବେ, ନିଶ୍ଚିତ ଭାବରେ ଏ ଭାଇରାଲ ରୋଗ, ଜ୍ୱର ହେଉ ବା ଏ ଥଣ୍ଡା ଜାତୀୟ ରୋଗ ହେଉ, ଇଏ ନିଶ୍ଚିତ ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ, ଆପଣଙ୍କୁ ଅସୁବିଧାରେ ପକାଇବ। ଏକାଦଶରେ ଆପଣଙ୍କର ହେଉଛି କେତୁ। ଏକାଦଶ କେତୁ ପାଇଁ ଆପଣ ନିଶ୍ଚିତ ଭାବରେ ପାର୍ଟନରଠୁ କିଛି ଧନ ମିଳିବ ବା ପଇସା ପତ୍ର ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଅର୍ଥାଗମ ଆସିବ। ତେଣୁ କୌଣସି ଅସୁବିଧା ନାହିଁ। ଆପଣଙ୍କର ଯେହେତୁ ଗୁରୁଶୁଦ୍ଧି ରହୁଛି, ବୈବାହିକ ଜୀବନ ମଧ୍ୟ ଆପଣଙ୍କର ଆଗେଇ ପାରେ। ଆପଣଙ୍କର ବିବାହରେ ଯଦି ଯାହାର ବିବାହ ଆଶାୟୀ, ସେମାନେ ବିବାହ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ ଏବଂ ବିବାହର ସୁଯୋଗ ମଧ୍ୟ ଆସିବ। ପ୍ରେମୀ ଯୁଗଳମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସଫଳ ହେବେ। ଆପଣଙ୍କର ଅନ୍ୟାନ୍ୟ ଦିଗରେ କେବଳ ସ୍ୱାସ୍ଥ୍ୟକୁ ଛାଡ଼ିଦେଲେ ଅନ୍ୟାନ୍ୟ ସମସ୍ତ ଦିଗରେ ଆପଣଙ୍କ ଯଥେଷ୍ଟ ଭଲ ଅଛି, କୌଣସି ଅସୁବିଧା ନାହିଁ। ତେଣୁ ଆପଣଙ୍କୁ ନିଶ୍ଚିତ ମୁଁ ପରାମର୍ଶ ଦେବି, ଆପଣ ଏ ମାସଟି ସାରା ଆପଣଙ୍କର ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଥଣ୍ଡା, ସାଧାରଣତଃ ଥଣ୍ଡା, ଜ୍ୱର, କାଶ ବା କଫଜନିତ ରୋଗ, ଆଣ୍ଠୁଗଣ୍ଠି ଜନିତ ରୋଗ ବା ବିନ୍ଧାବିନ୍ଧି, ଆଣ୍ଠୁ ଗଣ୍ଠି ଏସବୁ ଜଏଣ୍ଟ ପେନ୍ରୁ ଆପଣ ବର୍ତ୍ତିବା ପାଇଁ ସବୁବେଳେ ଏ ମାସଟି ସାରା ଆପଣ ସଚେତନ ହୁଅନ୍ତୁ। ଏବଂ ଯଦି ଏମିତି ଆରମ୍ଭ ହେଲା ଆପଣଙ୍କୁ କିଛି ଦେଖିଲେ, ତାହେଲେ ଆପଣ ନିଶ୍ଚିତ ଭାବରେ ଉଷୁମ ପାଣିରେ ଗାଧାନ୍ତୁ ଏବଂ ଆପଣ ନିଶ୍ଚିତ ଇଷ୍ଟ ଦେବୀଙ୍କୁ ଟିକେ ସ୍ମରଣ କରନ୍ତୁ ଏବଂ ଦେଖିବେ ଆପଣଙ୍କର ଏଇ ଜିନିଷ ଧୀରେ ଧୀରେ କମିଯିବ। ତେଣୁ ମୁଁ ଆଜି ଏଇ ଦୁଇଟି ରାଶି ବିଷୟରେ ଆଜି ଆପଣଙ୍କୁ ସମ୍ୟକ ସୂଚନା ଦେଲି। ତେଣୁ ଆପଣ ସେଥିପ୍ରତି ନିଜ ନିଜ ପ୍ରତି ଯତ୍ନବାନ ହେବେ ଏବଂ ଯତ୍ନବାନ ହେଲେ ଆପଣଙ୍କର ନିଶ୍ଚିତ ଯାହା ବି ଟିକେ ଅସୁବିଧା ଅଛି, ଏସବୁ ଜିନିଷ ଧୀରେ ଧୀରେ ଦୂରେଇ ଯିବ। ଯଦି ଆପଣଙ୍କୁ ଆଜି ଭିଡ଼ିଓଟି ଭଲ ଲାଗେ, ଆପଣ ନିଶ୍ଚିତ ଭାବେ ଲାଇକ୍ ଏବଂ ସେୟାର କରନ୍ତୁ, ସବସ୍କ୍ରିପସନ୍ ମଧ୍ୟ କରନ୍ତୁ ଏବଂ ଅନ୍ୟମାନଙ୍କୁ ଦେଖିବାର ସୁଯୋଗ ଆପଣ ଦିଅନ୍ତୁ। ମୁଁ ଏତିକିରେ ଆଜି ରହୁଛି। ଧନ୍ୟବାଦ।